ଛାତ୍ରୀଙ୍କ ନଗ୍ନ ଫଟୋ ଭାଇରାଲ କରି ବିଜ୍ଞାନ ଶିକ୍ଷକ ଗିରଫ। ପୁନର୍ବାର ଯୌନ ଲାଳସା ମହଙ୍ଗା ପଡ଼ିଲା। ନୟାଗଡ଼ ଜିଲ୍ଲା ଅଡ଼ଗାଁ ବ୍ଲକ ଅଞ୍ଚଳରେ ଗୁରୁଙ୍କ ପବିତ୍ରତାରେ ଲାଗିଛି କଳଙ୍କର ଦାଗ। ଛାତ୍ରୀଙ୍କୁ ଯୌନ ଶୋଷଣ କରି ଶେଷରେ ବନ୍ଧା ହୋଇଛନ୍ତି ଶିକ୍ଷକ। ଏଭଳି ଘଟଣା ଅଡ଼ଗାଁ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଦୁଇ ଜଣ ଛାତ୍ରୀଙ୍କ ଅଭିଯୋଗ ପରେ ରଣପୁର ପୋଲିସ ଏବଂ ଅଡ଼ଗାଁ ପୋଲିସ ସହାୟତାରେ ଅଡ଼ଗାଁ ପଡ଼ସା ଗଭର୍ଣ୍ଣମେଣ୍ଟ ନିକଟ ଭଡ଼ାଘରୁ ଅଭିଯୁକ୍ତ ଶିକ୍ଷକଙ୍କୁ ଗିରଫ କରିଛି। ସୂଚନାଯୋଗ୍ୟ, ଅଡ଼ଗାଁ ଥାନା ନନ୍ଦୀଘର ଗ୍ରାମର ରାଜେଶ ବେହେରା ରାଜ ସୁନାଖଳା ଫାଣ୍ଡି ବିନୋଦପଡ଼ା ଅଞ୍ଚଳର ଏକ ଘରୋଇ ବିଦ୍ୟାଳୟରେ ଶିକ୍ଷକତା କରୁଥିଲେ। ମହାମାରୀ କରୋନା ସମୟରେ ଛାତ୍ରୀଙ୍କ ସହ ସମ୍ପର୍କ ସ୍ଥାପନ କରି ପରେ ଛାତ୍ରୀମାନଙ୍କୁ ବ୍ଲାକମେଲ୍ କରୁଥିଲେ। ଛାତ୍ରୀମାନେ ଶିକ୍ଷକଙ୍କ ଏପରି ଆଚରଣକୁ ସହ୍ୟ କରିପାରୁନଥିଲେ ମଧ୍ୟ କାହା ଆଗରେ ମୁହଁ ଖୋଲି କହିପାରୁନଥିଲେ। ବିଭିନ୍ନ ପ୍ରଲୋଭନ ଦେଖାଇ ଶିକ୍ଷକ ରାଜେଶ ବେହେରା ଛାତ୍ରୀଙ୍କ ସହ ଯୌନ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ଏମିତି ଜଣେ କି ଦୁଇ ଜଣ ନୁହଁ, ଏକାଧିକ ଛାତ୍ରୀଙ୍କ ସହ ସେ ଯୌନ ସମ୍ପର୍କ ରଖିଥିବା ନେଇ ଆଲୋଚନା ହେଉଛି। ଛାତ୍ରୀଙ୍କୁ ଟ୍ୟୁସନ କରିବା ସମୟରେ ଛାତ୍ରୀଙ୍କ ସହ ଯୌନ କ୍ଷୁଧା ମେଣ୍ଟେଇବା ସହ ନିଜ ମୋବାଇଲ ସାହାଯ୍ୟରେ ଅଶ୍ଳୀଳ ଭିଡ଼ିଓ ସୁଟିଂ କରିଥିଲେ। ବାରମ୍ବାର ଏହି ଭିଡ଼ିଓ ଦେଖାଇ ଛାତ୍ରୀମାନଙ୍କ ସହ ଯୌନ ସମ୍ପର୍କ ରଖିଥିଲେ। 2021 ମସିହାରେ ଘରୋଇ ବିଦ୍ୟାଳୟରୁ ଶିକ୍ଷକ ରାଜେଶ ବେହେରାଙ୍କ ଅଡ଼ଗାଁ ରଘୁନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ଭାବେ ନିଯୁକ୍ତି ହୋଇଥିଲା। କିନ୍ତୁ ତାଙ୍କର ଏହି ନିଶା ଛାଡ଼ି ନଥିଲା। ଛାତ୍ରୀଙ୍କୁ ଫୋନ୍ ଯୋଗେ ପୁଣି ଥରେ ସେମାନଙ୍କ ସହ କ୍ଷୁଧା ମେଣ୍ଟେଇବାକୁ ବାଧ୍ୟ କରୁଥିଲେ, ନଚେତ୍ ସେମାନଙ୍କ ନଗ୍ନ ଫଟୋ ଭାଇରାଲ କରିବେ ବୋଲି ଧମକାଉଥିଲେ। ଏଥିରେ ଛାତ୍ରୀମାନେ ଅରାଜି ହେବାରୁ ଯୌନ ପିପାସୁ ଏହି ଶିକ୍ଷକ ସୀମା ଏତେ ଟପି ଯାଇଥିଲେ ଯେ ନଗ୍ନ ଫଟୋ ଏବଂ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଛାତ୍ରୀଙ୍କ ସହପାଠୀଙ୍କ ମୋବାଇଲକୁ ଛାଡ଼ି ଦେଇଥିଲେ। ସବୁ ଭିଡ଼ିଓ ଛାତ୍ରୀଙ୍କ ମାଙ୍କ ହାତରେ ପଡ଼ିଥିଲା। ଛାତ୍ରୀଙ୍କ ମା ଘଟଣା ସମ୍ପର୍କରେ ପଚାରି ବୁଝିବା ପରେ ଶିକ୍ଷକଙ୍କ କଳା କାରନାମା ପଦାକୁ ଆସିଥିଲା। ଦୁଇ ଜଣ ଛାତ୍ରୀ ରଣପୁର ଥାନାରେ ଶିକ୍ଷକ ରାଜେଶ ବେହେରାଙ୍କ ନାମରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ଖୋଳତାଡ଼ କରିଥିଲେ। ମୋବାଇଲ ଫୋନ୍ ରେକର୍ଡ ଏବଂ ଭାଇରାଲ ଭିଡ଼ିଓକୁ ଆଧାର କରି ରଣପୁର ଥାନା ପୋଲିସ ବଳାତ୍କାର ଅଭିଯୋଗରେ ଦୁଇଟି ମାମଲା ରୁଜୁ କରିଛି। ରଣପୁର ପୋଲିସ ରାଜେଶର ମୋବାଇଲ ଫୋନ୍ ଟ୍ରାକ୍ କରିଥିଲେ। ରାଜେଶ ଆନ୍ଧ୍ରାରୁ ଫେରି ଅଡ଼ଗାଁର ଭଡ଼ା ଘରେ ବିଶ୍ରାମ ନେଉଥିବା ସମୟରେ ରାତି 12ଟା ସମୟରେ ରଣପୁର ପୋଲିସ ଅଡ଼ଗାଁ ପୋଲିସ ସହାୟତାରେ ଅଭିଯୁକ୍ତକୁ ଉଠାଇ ନେଇଥିଲା। ତାଙ୍କ ବିରୋଧରେ ପକ୍ସୋ ଆଧାରରେ 179/2022 ଏବଂ 182/2022 ଏଭଳି ଦୁଇଟି ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିବା ରଣପୁର ସବ୍ ଇନ୍ସପେକ୍ଟର ସଞ୍ଜୟ ପରିଡ଼ା ସୂଚନା ଦେଇଛନ୍ତି। ନୟାଗଡ଼ ଜିଲ୍ଲା ଅଡ଼ଗାଁ ବ୍ଲକରୁ ବିପିନ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।